ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ ଘରକୁ ରେଡ୍ କରିଛି ଇଡି। 3 କୋଟି 64 ଲକ୍ଷର ଦାମୀ ଅଟ୍ଟାଳିକା ସିଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ସତ୍ୟବିହାରରେ ଥିବା ଘରକୁ ଆଟାଚ୍ କରାଯାଇଛି। 56,50,000 ଟଙ୍କାର ଦୁଇଟି ଦାମୀ ବାଇକ୍ ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଏହି ତଦନ୍ତ କରାଯାଉଛି। ଟଙ୍କା ହେରଫେର ମାମଲାରେ ଗିରଫ ହୋଇଛନ୍ତି ଅର୍ଚ୍ଚନା ନାଗ। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଇଡିର ତଦନ୍ତ ଜାରି ରହିଥିବା ବେଳେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବିରୋଧରେ ଚାଲିଛି ଘନ ଘନ ତଦନ୍ତ। ପୂର୍ବରୁ କୋର୍ଟରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯେଉଁଥିରେ ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ ଘରର ଆଟାଚମେଣ୍ଟ ମଧ୍ୟ ସାମିଲ ଥିଲା। ତେବେ ବର୍ତ୍ତମାନ ଅର୍ଚ୍ଚନାଙ୍କ ଏହି ବିଳାସପୂର୍ଣ୍ଣ ଘରକୁ ରେଡ୍ କରିଛି ଇଡି। 3 କୋଟି 64 ଲକ୍ଷର ଦାମୀ ଅଟ୍ଟାଳିକାକୁ ସିଲ୍ କରାଯାଇଛି। ଭୁବନେଶ୍ୱର ସତ୍ୟବିହାରରେ ଥିବା ଘର ମଧ୍ୟ ଆଟାଚ୍ କରାଯାଇଛି। 56,50,000 ଟଙ୍କାର ଦୁଇଟି ଦାମୀ ବାଇକ୍ ମଧ୍ୟ ଜବତ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ଟଙ୍କା ହେରଫେର ମାମଲାରେ ଗିରଫ ହୋଇଛନ୍ତି ଅର୍ଚ୍ଚନା ନାଗ। ତେବେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଇଡିର ତଦନ୍ତ ଜାରି ରହିଥିବା ବେଳେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବିରୋଧରେ ଚାଲିଛି ଇଡିର ତଦନ୍ତ। ଜୋରଦାର ତଦନ୍ତ ମୁଡ୍ରେ ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବେ ଫିଟିବ ଏହି ନାଗଗୁମର, ସେପଟେ ଏନେଇ ମଧ୍ୟ ଚର୍ଚ୍ଚା ବଢୁଛି। ତେବେ ବର୍ତ୍ତମାନ କଥା ଯଦି କହିବା, ତେବେ ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ ଘରକୁ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯେଉଁଥିରେ ଆକ୍ସନ ମୋଡକୁ ଆସିଛି ଇଡି। ମନି ଲଣ୍ଡରିଂ ଆକ୍ଟରେ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନରେ ସାମିଲ ରହିଛି ଯେ 3 କୋଟି 64 ଲକ୍ଷର ଦାମୀ ଅଟ୍ଟାଳିକାକୁ ସିଲ୍ କରାଯାଇଛି। ଭୁବନେଶ୍ୱର ସତ୍ୟବିହାରରେ ଥିବା ଘର ଆଟାଚ୍ କରାଯାଇଛି। 56,50,000 ଟଙ୍କାର ଦୁଇଟି ଦାମୀ ବାଇକ୍ ମଧ୍ୟ ହୋଇଛି ଜବତ। ତେବେ ଟଙ୍କା ହେରଫେର ମାମଲାରେ ଗିରଫ ହୋଇଛନ୍ତି ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ। ତେବେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଇଡିର ତଦନ୍ତ ଜାରି ରହିଥିବା ବେଳେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ ଚାଲିଛି ଜୋରଦାର ତଦନ୍ତ।